ଯାଇଛି। ରେଳ ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ବହୁ ଆହତ ହୋଇଛନ୍ତି ଏ ଦୁର୍ଘଟଣାରେ। ଅନ୍ୟ 6 ଜଣ ଗୁରୁତର ଆହତ ହୋଇଥିବାର ମଧ୍ୟ ସୂଚନା ମିଳିଛି। ଗୋଟେ ଟ୍ରେନ୍ରୁ ଓହ୍ଲାଇ ଧାରଣା ପାର ହେଉଥିବା ବେଳେ କର୍ମାଟାଣ୍ଡର କଲଝରିଆ ନିକଟରେ ଦୁର୍ଘଟଣା ଘଟିଛି। ତେବେ କେମିତି ଏ ଦୁର୍ଘଟଣା ଘଟିଲା, ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏ ଦୁଃଖଦ ଘଟଣା ଝାଡ଼ଖଣ୍ଡର ଜାମତାଡ଼ାରେ ହୋଇଛି। ରେଳ ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଛି, ଆହୁରି ଅନେକ ଲୋକ ଆହତ ହୋଇଥିବା କଥା କୁହାଯାଉଛି। 6 ଜଣ ଗୁରୁତର ଆହତଙ୍କୁ ତୁରନ୍ତ ସେଠାରୁ ଉଦ୍ଧାର କରାଯାଉଛି। ଉଦ୍ଧାରକାରୀ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି। ଗୋଟିଏ ଟ୍ରେନ୍ରୁ ଓହ୍ଲାଇ ଧାରଣା ବା ରେଳ ଲାଇନ୍ ପାର ହେବା ସମୟରେ ଅନ୍ୟ ଦିଗରୁ ଆସୁଥିବା ଏକ ଟ୍ରେନ୍ ଧକ୍କା ଦେଇଥିଲା, ଯେଉଁଥିରେ ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆହୁରି ଅନେକ ଆହତ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଝାଡ଼ଖଣ୍ଡର ଇଏ ଖବର, ଦୁଃଖଦ ଘଟଣା। ଏ ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଛି। ରେଳ ଦୁର୍ଘଟଣାରେ 6 ଜଣ ପ୍ରାଣ ହରାଇଛନ୍ତି, ଆହୁରି 6 ଜଣ ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସୈୟଦ ଶାନୁଲ। ସୈୟଦ, ଏବେ ସୂଚନା କ'ଣ? ଇଏ ଦୁର୍ଘଟଣା କିଭଳି ଭାବରେ ଘଟିଲା, କେତେବେଳେ ସମୟରେ ଏ ଦୁର୍ଘଟଣା?
ଟ୍ରେନ୍ ଚଢି ଯାଇଛି। ଯାହା ବର୍ତ୍ତମାନ ସୁଦ୍ଧା ତ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନି, କିନ୍ତୁ ଯାହା ସୂଚନା ମିଳୁଛି କି ଗୋଟେ ଏକ୍ସପ୍ରେସ ଟ୍ରେନ୍ କୌଣସି ଟେକ୍ନିକାଲ କାରଣବଶତଃ ଟ୍ରେନଟି ଛିଡା ହୋଇଥିଲା ଟ୍ରାକ୍ ଉପରେ। ତ ଯେହେତୁ କିଛି ସମୟ ପାଇଁ ଟ୍ରେନ ଛିଡା ହେଇଥିଲା, ଯାତ୍ରୀମାନେ ସେଠୁ ଟ୍ରେନରୁ ଓହ୍ଲେଇ ପଡିଥିଲେ ଆଉ ଟ୍ରାକ୍ ଉପରେ ଛିଡା, ଅନ୍ୟ ଟ୍ରାକ୍ ଉପରେ ଛିଡା ହେଇଥିଲେ। କିନ୍ତୁ ସେମାନଙ୍କୁ ଜଣା ନଥିଲା ଆରପଟୁ ଗୋଟେ ଲୋକାଲ ଟ୍ରେନ ଆସୁଛି ଆଉ ସେଇ ଲୋକାଲ ଟ୍ରେନ ତାଙ୍କ ଉପରେ ଚଢି ଯାଇଥିଲା। ଯୋଉ 12 ଜଣ ଲୋକ ତାଙ୍କ ଉପରେ ଟ୍ରେନଟି ମାଡି ଯାଇଥିଲା, ଯେଉଁଥିରେ 6 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଆଉ ଯୋଉମାନେ ହଉଛନ୍ତି ଆହତ ହୋଇଛନ୍ତି, ସେ ତୁରନ୍ତ ଇଏ ନେଇକି ଯୋଉ ଟ୍ରେନର ରେଳର ଅଧିକାରୀ ମାନେ ଅଛନ୍ତି, ସେଠାରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଅନୁସନ୍ଧାନ ତଦନ୍ତ କରାଯାଉଛି କୋଉ କାରଣ ପାଇଁ ଏ ଦୁର୍ଘଟଣା ଘଟିଲା, କାହିଁକି କୋଉଠି କୋଉ ଭୁଲ ବୁଝାମଣା ହେଲା ଯୋଉଥିପାଇଁ କି ଏତେ ବଡ ଦୁର୍ଘଟଣା ହେଲା କି ଯୋଉଥିରେ 6 ଜଣଙ୍କର ମୃତ୍ୟୁ ହୋଇଛି, ଆହୁରି 6 ଜଣ ଆହତ ହେଇଥିବା ନେଇ ସୂଚନା ମିଳୁଛି। କିନ୍ତୁ ଏଇ ଯୋଉ ଟ୍ରେନ ଲାଇନଟା ଅଛି, ଯାହା କୁହାଯାଉଛି ଯୋଉ ଟେକ୍ନିକାଲ ଯୋଉ ଫଲ୍ଟ କୁହାଯାଉଛି କି ସେ ଟ୍ରେନରେ କଣ ଗୋଟେ ପ୍ରୋବ୍ଲେମ ସମସ୍ୟା ଦେଖାଯାଇଥିଲା, ଯୋଉଥିପାଇଁ କି ଟ୍ରେନକୁ ଅଟକା ଯାଇଥିଲା। କିନ୍ତୁ ସେଇ ଯୋଉ ଟ୍ରେନଟା ଅଟକା ଯାଇଥିଲା, ସେଇ ଏତେ ସମୟ ଧରି ଅଟକା ଯାଇଥିଲା, ଯୋଉ ଯାତ୍ରୀମାନେ ସେଟା ରହିଥିଲେ ସେମାନେ ଟିକେ ବ୍ୟତିବ୍ୟସ୍ତ ହେଇଯାଇଥିଲେ। ସାଧାରଣତଃ ଆମେ ଦେଖୁ ଯୋଉଠି ବି ଟ୍ରେନ ଅଟକି ଯାଏ, ସେଠି କିଛି ସମୟ ପାଇଁ ଯାତ୍ରୀମାନେ ବାହାରକୁ ଚାଲି ଆସନ୍ତି। ଆଉ ଯେତେବେଳେ ବାହାରକୁ ଚାଲି ଆସନ୍ତି, ସେତେବେଳେ ଏଇ ଯୋଉ ଘଟଣାଟା ଘଟୁଛି, ସେଇ ସମୟରେ ଘଟଣାଟା ଘଟୁଛି। ଯୋଉ ଯାତ୍ରୀମାନେ ଥିଲେ ସେମାନେ ଟ୍ରାକ୍ ଉପରେ ଛିଡା ହେଇଥିଲେ। ଯାହା କୁହାଯାଉଛି କି ଯୋଉ 12 ଜଣ ଯାତ୍ରୀ ସେ ଟ୍ରାକ୍ ଉପରେ ଥିଲେ ଆଉ ସେ ଟ୍ରେନ ଅଚାନକ ସେ ଟ୍ରେନ ପଳେଇ ଆସିଲା, ଯୋଉଥିପାଇଁ କି ସେମାନେ ଆଉ କୌଣସି ବାଟ ନ ପାଇ ସେ ଟ୍ରେନ ତଳକୁ ଚାଲି ମାଡି ଟ୍ରେନ ତାଙ୍କ ଉପରେ ମାଡି ଯାଇଥିଲା।
ଅର୍ଥାତ୍ ଇଏ ଷ୍ଟେସନ ପାଖରୁ ଆଉ ଟିକେ ଆଗକୁ ବୋଧହୁଏ ଯୋଉଠି ଟ୍ରେନଟି କିଛି ଟେକ୍ନିକାଲ ଇସ୍ୟୁ ଯୋଗୁଁ ଛିଡ଼ା ହୋଇଥିଲା ଏବଂ ସେହି ସମୟରେ ଯାତ୍ରୀମାନେ କିଛି ତଳକୁ ଓହ୍ଲାଇ ଅନ୍ୟ ଏକ ଟ୍ରାକ୍ରେ ଛିଡ଼ା ହୋଇଥିଲେ ଏବଂ ଅନ୍ୟପଟୁ ଆସୁଥିବା ଏକ ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା। କ'ଣ କାରଣ ଥିଲା ବା କେତେ ସମୟ ଧରି ଏ ଟ୍ରାକ୍ ଉପରେ ଟେକ୍ନିକାଲ ଏରର ଯୋଗୁଁ ଠିଆ ହୋଇଥିଲା, ଏ ବାବଦରେ କିଛି ସୂଚନା ଆସିଲାଣି କି ସୈୟଦ?
ବର୍ତ୍ତମାନ ସମୟ ତ ସେମିତି ନିର୍ଦ୍ଦିଷ୍ଟ ଭାବରେ କୌଣସି ସୂଚନା ମିଳିନି କି କେତେ ସମୟ ଧରି ଟ୍ରେନ ଛିଡା ହେଇଥିଲା। କିନ୍ତୁ ଯାହା ମିଡିଆ କିଛି ଜାତୀୟ ଗଣମାଧ୍ୟମ ରିପୋର୍ଟ ଯାହା ଦଉଛନ୍ତି କି ଯୋଉ ଟ୍ରେନରେ ନିଆଁ ଲାଗିବା ନେଇକି ସୂଚନା ମିଳିଥିଲା, ଯୋଉ ଏକ୍ସପ୍ରେସ ଟ୍ରେନରେ, ଫଳରେ ଟ୍ରେନଟିକୁ ଅଟକା ଯାଇଥିଲା। ଆଉ ସେଠି କିଛି ଲୋକ ଯୋଉ ଯାତ୍ରୀ ମାନେ ଥିଲେ ସେଠି ଅଟକା ଯାଇଥିଲା, କିନ୍ତୁ ସେଟା ଏତେ ବଡ ଧରଣର ନଥିଲା ବୋଲି ଜଣା ପଡୁଛି। କିନ୍ତୁ
କେତେ ଜଣ ପାଖାପାଖି ଟ୍ରେନ ତଳକୁ ଯାତ୍ରୀ ଓହ୍ଲାଇଥିଲେ? 6 ଜଣଙ୍କର ଇଏ ଦୁଃଖଦ ମୃତ୍ୟୁ ହୋଇଛି ଦୁର୍ଘଟଣାରେ, ଆହୁରି କେତେ ଆହତ ମଧ୍ୟ ହୋଇଛନ୍ତି। ସମୁଦାୟ କେତେ ଜଣ ସେଠି ଥିଲେ ଯେଉଁମାନଙ୍କୁ ଇଏ ଟ୍ରେନ୍ ଧକ୍କା ଦେଇଛି? ତାପରେ ଏବେ ସୁଦ୍ଧା ସମସ୍ତଙ୍କୁ ସେଠାରୁ ଉଦ୍ଧାର କରି ନିଆଯାଇ ସାରିଲାଣି କି?
ସୂଚନା ମିଳୁଛି ବହୁ ସଂଖ୍ୟାରେ ଯାତ୍ରୀ ସେମାନେ ଟ୍ରେନରୁ ଓହ୍ଲାଇଥିଲେ, କିନ୍ତୁ ତା ଭିତରୁ ଯୋଉ 12 ଜଣ ଲୋକ ସେମାନେ ଟ୍ରାକ୍ ଉପରେ ଯୋଉମାନେ ଥିଲେ, ଯେଉଁମାନେ କି ଯୋଉ ଲୋକାଲ ଟ୍ରେନ ଯୋଉ ତାଙ୍କ ଉପରେ ମାଡି ଯାଇଥିଲା, ଯୋଉମାନଙ୍କ ମଧ୍ୟରୁ 6 ଜଣଙ୍କ ମୃତ୍ୟୁ ହୋଇଛି ଆଉ 6 ଜଣ ଆହତ ହୋଇଥିବା ସୂଚନା ମିଳିଛି। କିନ୍ତୁ ଏହା ବାଦ ଯଦି ଦେଖିବା କି ଏପର୍ଯ୍ୟନ୍ତ ଯୋଉ ରେସ୍କ୍ୟୁ ଅପରେସନ ଚାଲିଛି, ସେଠାରେ ବର୍ତ୍ତମାନ ସୁଦ୍ଧା ଅନୁସନ୍ଧାନ ଜାରି ରହିଛି। ଯୋଉ ଯାତ୍ରୀମାନେ ଆଉ କି ଯାତ୍ରୀ ଆସିଛନ୍ତି କି ନାହିଁ ତାହାର ସେ ଦିଗକୁ ନେଇ ତଦନ୍ତ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି କି 12 ଜଣ ଲୋକ ଯୋଉମାନେ ଥିଲେ ସେଇ ଟ୍ରାକ୍ ଉପରେ ଥିଲେ, ଯୋଉମାନେ କି ଟ୍ରେନ ଲୋକାଲ ଟ୍ରେନ ତାଙ୍କ ଉପରେ ମାଡି ଯାଇଥିଲା, ସେଥିମଧ୍ୟରୁ 6 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଯୋଉମାନେ ଏଇ ଯୋଉ ଟ୍ରେନର ଅଧିକାରୀ ମାନେ ଅଛି ସେଠି, ସେ ଯୋଉ ଜୋନର ଅଧିକାରୀ ମାନେ ଅଛନ୍ତି, ବରିଷ୍ଠ ଅଧିକାରୀ ମାନେ ବର୍ତ୍ତମାନ ଟ୍ରେନର ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ଅନୁଧ୍ୟାନ କରୁଛନ୍ତି କୋଉଥିପାଇଁ ଏ ଘଟଣାଟା ଘଟିଲା।
ନିହାତି ଇଏ ବର୍ତ୍ତମାନ ସମୟରେ ଏକ ଦୁଃଖଦ ଘଟଣା ଝାଡ଼ଖଣ୍ଡର ଜାମତାରାରେ ଘଟିଛି।
କଲାଝରିଆ ରେଲୱେ ଷ୍ଟେସନ ନିକଟରେ ଏକ ଟ୍ରେନ୍ ଛିଡ଼ା ହୋଇଥିବା ସମୟରେ ସେଥିରୁ କିଛି ଯାତ୍ରୀ ଓହ୍ଲାଇ ଅନ୍ୟ ଏକ ଟ୍ରାକ୍ରେ ଛିଡ଼ା ହୋଇଥିଲେ, ଯେଉଁ ସମୟରେ
कोशिश कर रहे हैं कि वहां पर जितने लोग घायल हुए हैं उन्हें अस्पताल तक हम पहुंचाएं। तो पूरे जो अभी तक 12 और 6 की बात कही जा रही है कि 12 लोग चपेट में आए और 6 लोगों की मौत हो गई, अभी इसकी पुष्टि नहीं हो पाई है, आधिकारिक पुष्टि की बात नहीं है। लोग वहां पर अलग अलग तरीके से बातचीत कर रहे हैं। अब एक ट्रेन में सैकड़ों लोग सवार हैं, तो ऐसे में लोग अंदाजा लगा रहे हैं कि एक ही बोगी से नहीं बल्कि कई बोगी से दूसरी ट्रैक पर आए होंगे और ऐसे में जब ईएमयू गाड़ी जब वहां से लोकल गुजरी होगी तो उसकी चपेट में ये लोग आ गए। अंधेरा काफी था, 7 बजे का वक्त था और ऐसे में लोगों को वहां से भागने का मौका नहीं मिला। फिर ये सवाल है कि जब वहां से लोकल ट्रेन गुजर रही थी तो क्या उसकी स्पीड या फिर उनकी जो लाइट होती है, लोगों को संभलने का मौका नहीं मिला और लोग किस तरह भागे। सबसे बड़ी बात है कि जब ट्रेन रुकी थी उस ट्रेन से निकल करके दूसरी ट्रैक पर गए तो बीच में भी जो जगह होती है दो पटरियों के बीच में, दो लाइंस के बीच में, तो वहां भी लोग जा सकते थे। तो ये दुर्घटना कैसे हुई ये जांच का विषय है। क्या बिल्कुल अंधेरा था? तो जब अंधेरा था तो लोगों ने अपनी ट्रेन यानी जिसमें वो सवार थे, जिसमें वो यात्रा कर रहे थे, आखिर उन्होंने छोड़ा क्यों? और जब रात हो रही थी और इलाका जब सुनसान था तो क्यों लोग ट्रैक पर आए, दूसरी ट्रैक पर गए, ये सभी अभी जांच का विषय है। फिलहाल जो आप तस्वीरें देख पा रहे हैं ये तस्वीरें उपलब्ध हो पाई हैं। वहां पर बिल्कुल अफरा तफरी का माहौल है और ज्यादा से ज्यादा लोग ढूंढ रहे हैं। आप देखिए कि टॉर्च की, जो मोबाइल की टॉर्च की रोशनी में लोग इधर उधर ट्रैक पे, ट्रैक के किनारे और बहुत दूर तक लोग कोशिश कर रहे हैं कि झुंड में जाएं और देख करके ये कंफर्म करें कि कहीं कोई आदमी, कहीं कोई यात्री कहीं घायल तो नहीं है, कहीं ट्रेन की टक्कर से। और ये कुछ तस्वीरें अभी आ रही हैं जिसमें और ये देखिए एम्बुलेंस वहां पर पहुंच चुकी है और जैसे जैसे ये तस्वीरें आ रही है हम आपको उसके बारे में अपडेट कर रहे हैं। और ये देखिए लोगों की मौत हुई है और उससे जुड़ी हुई तस्वीरें हम आपको दिखा रहे हैं, एक्सक्लूसिव तस्वीरें हैं। और इसमें आप देखिए कि जो अभी रेलवे की तरफ से डीआरएम ने जो हमें सूचना दी कि 2 लोग घायल हुए हैं, उन्हें अस्पताल भेजा गया है बेहतर इलाज के लिए। और जो तस्वीरें हमारे पास इस वक्त स्क्रीन पर हैं उन दोनों में भी थोड़ा अंतर है। हालांकि उन्होंने जरूर कहा था कि अभी जब हम साइट पर पहुंचेंगे जहां पर यह घटना हुई है वहां पर पहुंचकर हम आपको असली फिगर बता सकते हैं, लेकिन जो प्रत्यक्षदर्शी हैं उन्होंने क्या देखा उनकी बात भी जानना सुनना जरूरी है।
के बीच में कलाझरिया पड़ता है, जो इंडियन ऑयल पेट्रोल पंप के नज़दीक में ऑफ लाइन में आ रही थी भागलपुर जसवंतपुर ट्रेन, जो कोई टेक्निकल कोई कारण की वजह से गाड़ी रुकी हुई थी। उसके बाद डाउन लाइन में आसनसोल झाझा लोकल आ रही थी, उसी में जितना पैसेंजर जो नीचे उतरा हुआ था वो पैसेंजर लोग को एक्सीडेंट हुआ है और वही लोग मरा हुआ है। जो मृत्यु हम लोग 2-3 देखे हैं और किधर किधर छिटाया है सारा सामान बैग हम लोग अभी तक आकलन नहीं कर पा रहे और ना देख पाए अभी तक। अंधेरा रहने ये जो है कर्माटांड़ और जामताड़ा के बीच में कलाझरिया पड़ता है, जो इंडियन ऑयल पेट्रोल पंप के नज़दीक में ऑफ लाइन में आ रही थी भागलपुर जसवंतपुर ट्रेन, जो कोई टेक्निकल कोई कारण की वजह से गाड़ी रुकी हुई थी। उसके बाद डाउन लाइन में आसनसोल झाझा लोकल आ रही थी, उसी में जितना पैसेंजर जो नीचे उतरा हुआ था वो पैसेंजर लोग को एक्सीडेंट हुआ है और वही लोग मरा हुआ है। जो मृत्यु हम लोग 2-3 देखे हैं और किधर किधर छिटाया है सारा सामान बैग हम लोग अभी तक आकलन नहीं कर पा रहे और ना देख पाए अभी तक। अंधेरा रहने के कारण हम लोग को पता नहीं चल रहा है।
कितने मरने की अभी तक पुष्टि हुई है?
अभी तक हम लोग को दिखाई पड़ रहा है 2 से 3 तक अभी बॉडी देख पाए हैं और बॉडी अभी दिखाई नहीं पड़ रहा, लाइट कम रहने के चलते।
घायल कितने हैं?
घायल कितना ये तो और नहीं बता सकते।
ट्रेन का टाइम बता सकते हैं? ट्रेन का टाइम?
टाइम टाइम देखिए, एक्चुअली टाइम तो रुकिए एक सेकंड, हम टाइम दे रहे हैं आपको।
हाँ। लगभग कितना के टाइम में उतरा था पैसेंजर वगैरह वहाँ से? लमसम बताइए।
6:40 और 50 के बीच में, 6:40-50 के बीच में ही घटना हुआ ये।
रेलवे से?
नहीं, हम बाइक से अपना जामताड़ा से आ रहे थे। ट्रेन जैसे रुकी देखे थोड़ा सा हो हल्ला हो रहा था तो हम ब्रेक करके हमने पब्लिक को हेल्प करने के लिए दौड़ा।
लगभग कितना आदमी ट्रेन से उतरा होगा जो?
ट्रेन यहाँ वो उतरा होगा कम से कम 200-300 आदमी लड़का उतरा हुआ था, बैग लेके, कोई ट्रॉली लेके, कोई बच्चा लेके, कोई बीवी लेके, सब मजदूर आदमी थे जो बिहार जा रहे थे।
ଆପଣ ଶୁଣୁଥିଲେ କିଛି ପ୍ରତିକ୍ରିୟା ପ୍ରତ୍ୟକ୍ଷଦର୍ଶୀଙ୍କର। ଇଏ ଦୁଃଖଦ ଦୁର୍ଘଟଣା ଘଟିଛି, ଟ୍ରେନ୍ ଧକ୍କାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ଇଏ ଝାଡ଼ଖଣ୍ଡର ଜାମତଡ଼ା ନିକଟରେ ଏ ଦୁର୍ଘଟଣା ହୋଇଛି। ଟ୍ରେନ୍ ଧକ୍କାରେ 6 ଜଣ ପ୍ରାଣ ହରାଇଛନ୍ତି, ଆହୁରି 6 ଜଣ ଗୁରୁତର ଆହତ ହୋଇଛନ୍ତି। ଗୋଟିଏ ଟ୍ରେନ୍ରେ ଏମାନେ ଯାତ୍ରା କରୁଥିଲେ। କିଛି ସମୟ ପାଇଁ ଟ୍ରେନ୍ରେ କିଛି ଯାନ୍ତ୍ରିକ ତ୍ରୁଟି ବା କୌଣସି କାରଣବଶତଃ ଟ୍ରେନ୍ଟି ଅଟକି ରହିଥିବାରୁ ଏହି ଯାତ୍ରୀମାନେ ଟ୍ରେନ୍ ବଗି ତଳକୁ ଓହ୍ଲାଇ ପାଖରେ ଥିବା ଅନ୍ୟ ଏକ ଟ୍ରାକ୍ରେ ଛିଡ଼ା ହୋଇଥିଲେ, ଯେଉଁ ସମୟରେ ଆଉ ଏକ ଲୋକାଲ ଟ୍ରେନ୍ ସେହି ଟ୍ରାକ୍ ଦେଇ ଅତିକ୍ରମ କରୁଥିଲା ଏବଂ ପାଖରେ ଛିଡ଼ା ହୋଇଥିବା ଯାତ୍ରୀମାନଙ୍କୁ ଏହି ଲୋକାଲ ଟ୍ରେନ୍ଟି ଧକ୍କା ଦେଇଥିଲା। ଏବଂ କୁହାଯାଉଛି କି ପୁରା ଅନ୍ଧାର ସେଇ ଜାଗା ରହିଛି ଏବଂ ତତ୍କ୍ଷଣାତ୍ ଲୋକମାନେ ସେଠି ପହଞ୍ଚିଥିଲେ, ଖୋଜିଥିଲେ କି କେଉଁମାନେ ଏ ଦୁର୍ଘଟଣାର ଶିକାର ହୋଇଛନ୍ତି, କେଉଁମାନଙ୍କୁ ଏ ଟ୍ରେନ୍ଟି ଧକ୍କା ଦେଇଛି, ତାଙ୍କୁ କିଭଳି ଉଦ୍ଧାର କରାଯାଇ ପାରିବ। ତୁରନ୍ତ ଅଧିକାରୀମାନେ ଆସି ମଧ୍ୟ ପହଞ୍ଚିଥିଲେ, ଆମ୍ବୁଲାନ୍ସ ମଧ୍ୟ ପହଞ୍ଚିଛି ଏବଂ 6 ଜଣ ଗୁରୁତର ଆହତଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ହସ୍ପିଟାଲକୁ ନିଆଯାଇଛି।
मुझे मिल रही है। निश्चित तौर पर ये बहुत बड़ी घटना है, दुखदायी घटना है। इस घटना से मैं काफ़ी मर्माहत हूँ। लोग हमारे सदमे में हैं। मैं अभी जामताड़ा के लिए मैं निकल रहा हूँ। मैंने जैसे ही मुझे मालूम चला, मैं तुरंत जिला प्रशासन और रेलवे प्रशासन से मेरी वार्ता हुई और मैंने युद्ध स्तर पर वहाँ पर काम करने को कहा है, मदद करने के लिए कहा है और कैसे लोगों को चिन्हित करने का मैंने निर्देश दिया है। घटना घटी, क्यों घटी, कैसे घटी, किसकी लापरवाही है, इसकी जांच करने का भी मैंने निर्देश दिया है। फिर से मैं कहूँगा कि बहुत बड़ी घटना है मेरे क्षेत्र के लिए। मैं कल इस मामले को सदन में भी उठाऊँगा और हर संभव मैं उस परिवार को मदद करूँगा, जितना हो सके मैं परिवार को मदद करूँगा। किसकी जान गई है, कौन कौन है, किनके क्या क्या नाम है, इसकी पुष्टि अभी नहीं हुई है। जैसे मुझे डिटेल मालूम चलेगा, मैं आप सबको अवगत कराऊंगा।
ତ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ମଧ୍ୟ ଆସୁଛି। ଆପଣମାନେ ଦେଖୁଛନ୍ତି ଏ ଦୁଃଖଦ ଘଟଣା ଝାଡ଼ଖଣ୍ଡର ଜାମତଡ଼ା ନିକଟରେ ଘଟିଛି। ଟ୍ରେନ୍ ଦୁର୍ଘଟଣାରେ ଟ୍ରେନ୍ ଧକ୍କାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା କଥା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳିପାରୁଛି ଏବଂ ଆହୁରି 6 ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ତ ଝାଡ଼ଖଣ୍ଡର ଜାମତଡ଼ା ନିକଟରେ ଇଏ ଦୁଃଖଦ ଦୁର୍ଘଟଣା ଘଟିଛି। ବର୍ତ୍ତମାନ ଧୀରେ ଧୀରେ ସୂଚନା ଆସୁଛି। ଘଟଣା ଏମିତି ଥିଲା କି ଗୋଟେ ଟ୍ରେନ୍ରେ ଯାଉଥିବା ସମୟରେ ଗୋଟେ ଷ୍ଟେସନ ପାଖରେ, ଜାମତଡ଼ା ନିକଟରେ ଗୋଟେ ଷ୍ଟେସନ ପାଖରେ ଟ୍ରେନ୍ଟି ଅଟକି ରହିଥିଲା ଏବଂ କିଛି ଯାତ୍ରୀ ଟ୍ରେନ୍ରୁ ଓହ୍ଲାଇ ପାଖରେ ଥିବା ଅନ୍ୟ ଏକ ଟ୍ରାକ୍ରେ ଛିଡ଼ା ହୋଇଥିଲେ। ଏହି ସମୟରେ ଅନ୍ୟପଟୁ ଆସୁଥିବା ଏକ ଲୋକାଲ ଟ୍ରେନ୍ ସେମାନଙ୍କୁ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ପରେ ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଆହୁରି 6 ଜଣ ଗୁରୁତର ଆହତ ହୋଇଛନ୍ତି ଏ ଟ୍ରେନ୍ ଧକ୍କାରେ। ପୁରା ସ୍ଥାନୀୟ ଅଞ୍ଚଳ ଅନ୍ଧାର ଥିଲା, ତେଣୁ ଲୋକମାନେ ମୋବାଇଲ ଟର୍ଚ୍ଚରେ, ମୋବାଇଲ ଆଲୁଅରେ, ଫ୍ଲାସ୍ ଲାଇଟ୍ରେ ତୁରନ୍ତ ସେମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ଏବଂ ଉଦ୍ଧାର କରାଯାଇ ବର୍ତ୍ତମାନ 6 ଜଣଙ୍କୁ ହସ୍ପିଟାଲକୁ ନିଆଯାଇଥିବା କଥା ମଧ୍ୟ ସୂଚନା ମିଳିପାରୁଛି। ଆମ୍ବୁଲାନ୍ସ ତୁରନ୍ତ ପହଞ୍ଚିଥିଲା, କିନ୍ତୁ ଇଏ 6 ଜଣଙ୍କର ମୃତ୍ୟୁ ବାଦ ବା ଏ 6 ଜଣ ଗୁରୁତର ଆହତଙ୍କୁ ଛାଡ଼ିଦେଲେ ଆଉ କିଛି ଯାତ୍ରୀ ଇଏ ଟ୍ରେନ୍ ଧକ୍କାର ଶିକାର ହୋଇଛନ୍ତି କି ବା ଟ୍ରେନ୍ ଧକ୍କା ଦେଇଛି କି, ତା ଉପରେ ମଧ୍ୟ ସନ୍ଧାନ ଜାରି ରହିଛି।
ये है मिस्टर।
କ୍ରୀଡ଼ା ଭିତ୍ତିଭୂମିକୁ ନୂଆ ଦିଗ ଦେବ ନୂଆ ବାରବାଟୀ ଷ୍ଟାଡିୟମ। ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ପୂର୍ବତନ cricketer Irfan Pathan, Pragyan Ojha, Shibsundar Das, Debashish Mohanty, OCA coach Dinesh Mongia, IPL governing council ଅଧ୍ୟକ୍ଷ ଅରୁଣ ସିଂ ଧୁମାଲ ପ୍ରମୁଖ ଯୋଗ ଦେଇଥିଲେ। ପୁଣି ଗ୍ରାଉଣ୍ଡକୁ ଫେରିଲେ ବୟୋଜ୍ୟେଷ୍ଠ ରାଜନେତା ଦାମୋଦର ରାଉତ। ବୟସାଧିକ ଯୋଗୁଁ ଦୀର୍ଘଦିନ ହେଲା ଅସୁସ୍ଥ ଥିବା ପୂର୍ବତନ ମନ୍ତ୍ରୀ ଏବଂ ପାରାଦୀପର ପୂର୍ବତନ ବିଧାୟକ ଦାମୋଦର ରାଉତ ସାମାନ୍ୟ ସୁସ୍ଥ ହେବା ପରେ ସିଧା ସ୍ୱାସ୍ଥ୍ୟକେନ୍ଦ୍ରରୁ ହ୍ୱିଲ୍ ଚେୟାରରେ ଆସି କୁଜଙ୍ଗଠାରେ ଆୟୋଜିତ ସାଧାରଣ ସମାବେଶରେ ଯୋଗ ଦେଇଛନ୍ତି। ଦଳୀୟ କର୍ମୀ ତଥା ସମର୍ଥକମାନଙ୍କ ନିକଟରେ ବକ୍ତବ୍ୟ ରଖିଛନ୍ତି। ପାରାଦୀପର ବିଧାୟକ ତଥା ପୁଅ ସମ୍ବିତ ରାଉତରାୟଙ୍କ ନେତୃତ୍ୱରେ ଆୟୋଜିତ ଏହି ସମାବେଶରେ ଦାମ ଯୋଗଦେଇ ଦୀର୍ଘ 50 ବର୍ଷ ଧରି ଏ ମାଟି ତଥା ଜନସାଧାରଣଙ୍କ ସହ ଥିବା ସମ୍ପର୍କରେ ସେ ଟାଣି ହୋଇ ଆସୁଥିବା କହିଛନ୍ତି। ଦଳୀୟ କର୍ମୀ ତଥା ସମର୍ଥକମାନଙ୍କ ନିକଟରେ ସେ ନିଜର ବକ୍ତବ୍ୟ ରଖିଛନ୍ତି। ପାରାଦୀପର ବିଧାୟକ ତଥା ପୁଅ ସମ୍ବିତ ରାଉତରାୟଙ୍କ ନେତୃତ୍ୱରେ ଆୟୋଜିତ ଏହି ସମାବେଶରେ ଦାମ ଯୋଗଦେଇ ଦୀର୍ଘ 50 ବର୍ଷ ଧରି ଏ ମାଟି ତଥା ଜନସାଧାରଣଙ୍କ ସହ ଥିବା ସମ୍ପର୍କରେ ଟାଣି ହୋଇ ଆସୁଥିବା କଥା କହିଛନ୍ତି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କାର୍ଯ୍ୟ କରୁଥିବାରୁ ସେ ବହୁତ ଖୁସି ଆଉ ସମସ୍ତଙ୍କୁ ଦେଖିବାକୁ ଆସିଥିଲେ ବୋଲି ଭାବବିହ୍ୱଳ ହୋଇ କହିଥିଲେ ଦାମ। ସମାବେଶରେ ଅନ୍ୟମାନଙ୍କ ମଧ୍ୟରେ ଦାମଙ୍କ ପୁଅ ତଥା ପାରାଦୀପର ବିଧାୟକ ସମ୍ବିତ ରାଉତରାୟ, ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ପୂର୍ବତନ ସାଂସଦ କୁଳମଣି ସାମଲଙ୍କ ସହ ବିଜେଡିର ସ୍ଥାନୀୟ ବହୁ ବରିଷ୍ଠ ନେତା ଯୋଗଦେଇ ବିଜୁ ଜନତା ଦଳ ତଥା ନବୀନ ବାବୁଙ୍କର ହାତମୁଠାକୁ ଟାଣ କରିବାକୁ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ନିର୍ବାଚନ ପାଇଁ ରାଜ୍ୟ ବିଜେପିର ଜୋରଦାର ପ୍ରସ୍ତୁତି। ପ୍ରାର୍ଥୀ କିଭଳି ବଛାଯିବ ଏବଂ ନିର୍ବାଚନ କିପରି ପରିଚାଳନା ହେବ ସେ ନେଇ ରାଜ୍ୟ ପ୍ରଭାରୀଙ୍କ ସହ ବୈଠକରେ ଏକ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହୋଇଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ନିର୍ବାଚନ ଦୃଷ୍ଟିରୁ ପ୍ରତି ସଂସଦୀୟ କ୍ଷେତ୍ର ପାଇଁ 2 ଜଣ ପ୍ରତିନିଧି ପଠାଯିବ। ଜଣେ ଆବାହକ ଏବଂ ଅନ୍ୟ ଜଣେ ପ୍ରଭାରୀ ରହିବେ। ସେମାନେ 1 ତାରିଖ ପୂର୍ବରୁ ପ୍ରତି କ୍ଷେତ୍ରର ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ପ୍ରସ୍ତାବ କରିବେ। ବ୍ୟକ୍ତିଗତ ଭାବେ କଥା ହୋଇ ଆଶାୟୀ ପ୍ରାର୍ଥୀଙ୍କ ସହ ଆଲୋଚନା କରି ଏହି ପ୍ରସ୍ତାବ ସେମାନେ ଦେବେ। ସେହିପରି 2 ତାରିଖରେ ବିଧାନସଭା କ୍ଷେତ୍ରରେ କୋର କମିଟି ଏବଂ ନିର୍ବାଚନ ପରିଚାଳନା କମିଟି ବୈଠକ କରାଯିବ। 2 ତାରିଖ ବିଧାନସଭା ସମ୍ପର୍କିତ ଆଲୋଚନା ଏବଂ କଥାବାର୍ତ୍ତା ପରେ ଏମାନେ 3 ତାରିଖ ସୁଦ୍ଧା ରିପୋର୍ଟ ଦେବେ। ନିର୍ବାଚନ ପରିଚାଳନା ଦୃଷ୍ଟିରୁ ଚାର୍ଜସିଟ୍ କମିଟି ଏବଂ ଇସ୍ତାହାର କମିଟି ସ୍ଥିର ହୋଇସାରିଛି। ସମସ୍ତ ଲୋକ ଇସ୍ତାହାର ପାଇଁ ପ୍ରସ୍ତାବ ଦେଇପାରିବେ। 29 ତାରିଖ ଭୁବନେଶ୍ୱରରେ ନିର୍ବାଚନୀ ଇସ୍ତାହାର କମିଟିର ଲଞ୍ଚିଂ ହେବ। ଓଡ଼ିଶାର 4.5 କୋଟି ଲୋକଙ୍କ ମତାମତକୁ ଅନୁଧ୍ୟାନ କରି ଇସ୍ତାହାର ପ୍ରସ୍ତୁତ କରାଯିବ। ସେହିପରି ଚାର୍ଜସିଟ୍ କମିଟି ସରକାରଙ୍କ ବ୍ୟଭିଚାର ଦୁର୍ନୀତି ସମ୍ପର୍କରେ ଆଲୋଚନା କରି 29 ତାରିଖ ରୂପରେଖ ପ୍ରସ୍ତୁତ କରିବ ବୋଲି ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି। ଭୁବନେଶ୍ୱରରେ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ ମିଶନ ଶକ୍ତି ବଜାରରେ ବୁଲିଲେ। ବିଲ୍ ଗେଟ୍ସ ସାଥିରେ ଥିଲେ 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ। ଏହି ଅବସରରେ ମିଶନ ଶକ୍ତି ମହିଳାଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ ବିଲ୍ ଗେଟ୍ସ। କୃଷି ଭବନରେ ପହଞ୍ଚିଥିଲେ ବିଲ୍ ଗେଟ୍ସ। ଏହି ଅବସରରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ପୂର୍ବରୁ ମା ମଙ୍ଗଳା ବସ୍ତିରେ ବୁଲିବା ସହ ଲୋକଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ ବିଲ୍ ଗେଟ୍ସ। ଏହି ଅବସରରେ ଲୋକଙ୍କ ଜୀବନଶୈଳୀ ସମ୍ପର୍କରେ ପଚାରି ବୁଝିଥିଲେ। କିପରି ରହିଛି ପରିବେଶ, କିପରି ଲୋକେ ବିକାଶର ଫର୍ଦ୍ଦରେ ଯୋଡ଼ି ହେବେ ସେ ନେଇ ଆଲୋଚନା କରିଥିଲେ। ବିଶେଷ କରି ଜାଗା ମିଶନ ଏବଂ ମୁକ୍ତା ଯୋଜନା ସମ୍ପର୍କରେ ପଚାରି ବୁଝିଥିଲେ ବିଲ୍ ଗେଟ୍ସ। ଏହି ଅବସରରେ ବିଲ୍ ଗେଟ୍ସଙ୍କ ସହ ଉପସ୍ଥିତ ଥିଲେ ବରିଷ୍ଠ ଆଇଏଏସ୍ ଅଧିକାରୀ। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରିବେ ବିଲ୍ ଗେଟ୍ସ। ବିଲ୍ ଗେଟ୍ସଙ୍କ ଓଡ଼ିଶା ଗସ୍ତ ଅନେକ ସମ୍ଭାବନା ନେଇକରି ଆସିଛି। ବିଶେଷ କରି କୃଷି କ୍ଷେତ୍ରରେ ଏଆଇର ପ୍ରଚଳନ ଏବଂ ଜାଗା ମିଶନ ଓ ମିଶନ ଶକ୍ତି କ୍ଷେତ୍ରରେ ନୂଆ ଆଶା ସୃଷ୍ଟି ହୋଇଛି। ବାହା ହେବା ପାଇଁ ବର ଆସିଥିଲେ, ହେଲେ ବରଯାତ୍ରୀ ପାଟିତୁଣ୍ଡ କରିବା ପରେ ବର ଅଟକ ରହିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର କଇଥା ଗାଁରେ ସାମ୍ନାକୁ ଆସିଛି ଏପରି ଘଟଣା। ବରପକ୍ଷ ଏବଂ ଗାଁ ଲୋକଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ସ୍ଥିତି ଏଭଳି ହୋଇଥିଲା ଯେ ବରଯାତ୍ରୀ ଜାଳିଦେଲେ କନ୍ୟାପକ୍ଷ ଲୋକଙ୍କର ଅଟୋ। ଏହାପରେ ଗାଁରେ ବର ଓ କନ୍ୟାଙ୍କୁ ଅଟକ ରଖାଯାଇଥିଲା। ବରଯାତ୍ରୀ ଗାଁରେ ପହଞ୍ଚି ପ୍ରଶାସନ କରିବା ସମୟରେ ବରଯାତ୍ରୀ ଓ ଗ୍ରାମବାସୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ବରଯାତ୍ରୀମାନେ କନ୍ୟାପକ୍ଷଙ୍କ ଅଟୋକୁ ଜାଳି ଦେଇଥିଲେ। ଏହାପରେ ବିବାଦ ଉଗ୍ର ରୂପ ନେଇଥିଲା। ଗାଁରେ ପୋଲିସ ପହଞ୍ଚି ସ୍ଥିତି ଉପରେ ନଜର ରଖିଛି। ସଭା ମଞ୍ଚରେ କାନ୍ଦିଲେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଠଗଡ଼ ମହୋତ୍ସବ ପଡ଼ିଆରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଭାବବିହ୍ୱଳ ହୋଇପଡ଼ିଥିଲେ ରଣେନ୍ଦ୍ର। କାନ୍ଦି କାନ୍ଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିବା ସହ ଲୋକଙ୍କୁ ତାଙ୍କ କଥା ମନେ ରଖିବାକୁ କହିଛନ୍ତି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବାପା ମା ପୁଅ ଝିଅ ନାହାନ୍ତି। ପରିବାର କହିଲେ 4.5 କୋଟି ଓଡ଼ିଆ ହିଁ ତାଙ୍କ ପରିବାର।
ବ୍ରେକ୍ ପରେ ସ୍ୱାଗତ। ଝାଡ଼ଖଣ୍ଡ ଜାମତାଡ଼ା ନିକଟରେ ଦୁଃଖଦ ଟ୍ରେନ୍ ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆହୁରି 6 ଜଣ ଗୁରୁତର ଆହତ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଝାଡ଼ଖଣ୍ଡର ଜାମତାଡ଼ା ନିକଟରେ ଭୟଙ୍କର ଦୁର୍ଘଟଣା ଘଟିଛି। ଟ୍ରେନ୍ ଧକ୍କାରେ 6 ଜଣ ପ୍ରାଣ ହରାଇଛନ୍ତି। ଗୋଟିଏ ଟ୍ରେନ୍ରେ ଏ ଯାତ୍ରୀମାନେ ଯାଉଥିବା ସମୟରେ ଟ୍ରେନ୍ଟି ଅଟକି ରହିଥିଲା ଏବଂ କିଛି ଯାତ୍ରୀ ଟ୍ରେନ୍ରୁ ଓହ୍ଲାଇ ଅନ୍ୟ ଏକ ଟ୍ରାକ୍ରେ ଛିଡ଼ା ହୋଇଥିଲେ। ଏହି ସମୟରେ ଅପରପଟୁ ଆସୁଥିବା ଆଉ ଏକ ଟ୍ରେନ୍ ସେମାନଙ୍କୁ ଧକ୍କା ଦେଇଥିଲା, ଯେଉଁଠି ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ହୋଇଛି, ଆହୁରି 6 ଜଣ ଗୁରୁତର ଆହତ ହୋଇଥିବା କଥା କୁହାଯାଉଛି। ଏ ହେଉଛି ପ୍ରାଥମିକ ସୂଚନା, କିନ୍ତୁ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ ଯାହା ସୂଚନା ମିଳିପାରୁଛି କି 12 ଜଣଙ୍କୁ ଏ ଟ୍ରେନ୍ଟି ଧକ୍କା ଦେଇଛି, ଯାହାଫଳରେ 6 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆଉ 6 ଜଣ ଗୁରୁତର ଆହତ ହୋଇଛନ୍ତି। ମୋ ସହିତ ମୋର ସହଯୋଗୀ ସୈୟଦ ପୁଣି ଥରେ ଫୋନ୍ ଲାଇନ୍ ଯୋଡ଼ୁଛନ୍ତି। ସୈୟଦ, ଆଉ କିଛି ଅପଡେଟ୍ ଆସୁଛି କି?
ମୃତଦେହ ଠାବ ହେଇଛି, ମାନେ 2 ଜଣଙ୍କ ମୃତ୍ୟୁ ନେଇକି ସ୍ପଷ୍ଟ କରିଛି ରେଳ ଅଧିକାରୀ ମାନେ ସ୍ପଷ୍ଟ କରିଛନ୍ତି। କିନ୍ତୁ 12 ଜଣ ଯାତ୍ରୀଙ୍କ ଉପରେ ଟ୍ରେନ ଚଢିଥିବା କୁହାଯାଉଛି। ତ 10 ଜଣ ଯାତ୍ରୀଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହେ ତାକୁ ନେଇକି ମଧ୍ୟ ଗୋଟେ ଆଶା ଆଶଙ୍କା ଲାଗି ରହିଛି। ଆଉ କୁହାଯାଉଛି କି ବର୍ତ୍ତମାନ ସମୟରେ ଅନ୍ଧାର ହୋଇଥିବ, ସେଠି ରେସ୍କ୍ୟୁ ଅପରେସନ ମଧ୍ୟ ଟିକେ ବାଧାପ୍ରାପ୍ତ ହଉଛି, କାରଣ ସେଠି ଟର୍ଚ୍ଚ ଦ୍ୱାରା ସେଠି ରେସ୍କ୍ୟୁ ଅପରେସନ କରାଯାଉଛି। ତ ଯୋଉମାନେ ଆହତ ହେଇଛନ୍ତି, ମୃତାହତଙ୍କ ବ୍ୟବସ୍ଥାରେ ଜାଣିବା ବର୍ତ୍ତମାନ ପାଇଁ ସମ୍ଭବ ହେଇପାରୁନି। ତ ଆଶଙ୍କା କରାଯାଉଛି ମୃତକଙ୍କ ସଂଖ୍ୟା ଆହୁରି ବଢିପାରେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ହେଉଛି, 2 ଜଣଙ୍କ ମୃତ୍ୟୁ ନେଇକି ରେଳ ଅଧିକାରୀ ସ୍ପଷ୍ଟ କରିଛନ୍ତି, ଆଉ 2 ଜଣଙ୍କ ମୃତଦେହ ଠାବ ହୋଇଛି। ଆଉ ଗୋଟେ ବଡ ଅପଡେଟ୍ ହେଲା କି ଏଇ ଯୋଉ କୋଉ ଭଳି ଘଟଣା ହେଲା ତା ବିଷୟରେ ମଧ୍ୟ ତଥ୍ୟ ସାମ୍ନାକୁ ଆସିଛି। 6:40ରୁ 6:50 ମିନିଟରେ ଏଇ ଦୁର୍ଘଟଣା ଘଟିଛି, ଯେତେବେଳେ କି ଗୋଟିଏ ଏକ୍ସପ୍ରେସ ଟ୍ରେନ ଟ୍ରାକ୍ ଉପରେ ଛିଡା ହେଇଥିଲା। ସେତେବେଳେ ସମସ୍ତ ଯାତ୍ରୀ ଯୋଉ ଟ୍ରେନର ଏକ୍ସପ୍ରେସ ର ଯାତ୍ରୀ ମାନେ ଥିଲେ, ସେମାନେ ତଳକୁ ଚାଲି ଆସିଥିଲେ। ଆଉ ତଳେ ଛିଡା ହେବା କିଛି ଯାତ୍ରୀ ଥିଲେ, ସେମାନେ ଟ୍ରେନ ଟ୍ରାକ୍ ଉପରକୁ ଚାଲି ଯାଇଥିଲେ। ଆଉ 12 ଜଣ ସେଇ ଟ୍ରାକ୍ ଉପରେ ଥିଲାବେଳେ ହଠାତ୍ ଆରପଟୁ ଗୋଟେ ଲୋକାଲ ଟ୍ରେନ EMU train ଚାଲି ଆସିଥିଲା, ଯୋଉମାନେ କି 12 ଜଣଙ୍କ ଉପରେ ଚଢି ଯାଇଥିଲା। କିନ୍ତୁ ସେଥିମଧ୍ୟରୁ କେତେ ଜଣଙ୍କ ମୃତ୍ୟୁ ହେଇଛି ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି କି ରେଳ ଅଧିକାରୀ ମାନଙ୍କ କହିବା କଥା କି 2 ଜଣଙ୍କ ମୃତଦେହ ଠାବ ହୋଇସାରିଲାଣି, କିନ୍ତୁ ଆଉ 10 ଜଣଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି ତାହାକୁ ବର୍ତ୍ତମାନ ନେଇକି ଆଉ ରେସ୍କ୍ୟୁ ଅପରେସନ ଜାରି ରହିଛି। ରେଳ ବିଭାଗର ବରିଷ୍ଠ ଅଧିକାରୀ ମାନେ ମଧ୍ୟ ସେଠାରେ ପହଞ୍ଚିଛନ୍ତି, ଆଉ କୋଉଥିପାଇଁ ଦୁର୍ଘଟଣା ଘଟିଲା ତାହାକୁ ନେଇ ମଧ୍ୟ ତଦନ୍ତ କରାଯାଉଛି।
ନିହାତି ସୈୟଦ, ଯେତେବେଳେ ଟ୍ରେନ୍ଟି ଅଟକି ରହିଥିଲା ସେତେବେଳେ କେବଳ ଗୋଟିଏ ବଗିରୁ ଲୋକମାନେ ବାହାରିଥିଲେ ନା ଆଉ କିଛି ବଗିରୁ ମଧ୍ୟ ବାହାରି ଅନ୍ୟ ଟ୍ରାକ୍ରେ ଛିଡ଼ା ହୋଇଥିଲେ ଯେତେବେଳେ ଇଏ ଦୁର୍ଘଟଣା ଘଟିଲା? ତ ପ୍ରତ୍ୟକ୍ଷଦର୍ଶୀଙ୍କର ମଧ୍ୟ କିଛି କିଛି ପ୍ରତିକ୍ରିୟା ଆସୁଛି। ଏକ ଦୁଃଖଦ ଘଟଣା। ସାୟଦ ଯେଉଁମାନଙ୍କୁ ଗୁରୁତର ଭାବରେ ଉଦ୍ଧାର କରାଯାଇ ହସ୍ପିଟାଲକୁ ନିଆଯାଇଛି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ ମଧ୍ୟ କିଛି ସୂଚନା ମିଳିପାରୁଛି କି?
ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି କି ଯୋଉ ଟ୍ରେନ ଯେତେବେଳେ ଛିଡା ହେଇଥିଲା ସମସ୍ତ ଯାତ୍ରୀ ଟ୍ରେନର ଯାତ୍ରୀ ତଳକୁ ଓହ୍ଲାଇ ଯାଇଥିଲେ, କିନ୍ତୁ ତା ଭିତରେ ଯୋଉ କିଛି ଯାତ୍ରୀ ଅଛନ୍ତି ସେମାନେ ଆଉ ଗୋଟେ ଯୋଉ ଟ୍ରାକ୍ ଅଛି ତା ଯୋଉ ଡାଉନ ଟ୍ରାକ୍ ଥିଲା ସେଥିରେ, କାରଣ ଇଏ ଅପ୍ ଲାଇନରେ ଟ୍ରାକ୍ ରେ ଛିଡା ହେଇଥିଲା ଇଏ ଟ୍ରେନଟା, ଯୋଉ ଡାଉନ ଟ୍ରାକ୍ ରେ ଯୋଉ କିଛି ଯାତ୍ରୀ ମାନେ ସେଠାରେ ଛିଡା ହେଇଥିଲେ ଯୋଉ ସମୟରେ କି ଦୁର୍ଘଟଣା ଘଟିଛି। ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ ଅପରେସନ ଚାଲିଛି, ଯୋଉ ଆହତ ମାନଙ୍କୁ ଉଦ୍ଧାର କରାଯାଇଛି ସେମାନଙ୍କୁ ହସ୍ପିଟାଲ ନିଆଯାଇଛି, କିନ୍ତୁ ବର୍ତ୍ତମାନ ଏ ସମୟରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିପାରୁନି କେତେ ଜଣଙ୍କର ଏକ୍ଜାକ୍ଟଲି ଏଇଥିରେ ଆହତ ହୋଇଛନ୍ତି, କେଉଁମାନଙ୍କ ଅବସ୍ଥା କେମିତି ରହିଛି। କାରଣ ଏ ବିଭାଗରେ ଯୋଉ ରେଳ ବିଭାଗ ଅଧିକାରୀ ମାନେ ଅଛନ୍ତି ସେମାନେ ତୁରନ୍ତ ଯୋଉମାନେ ବି ଆହତ ଅଛନ୍ତି ତାଙ୍କୁ ତୁରନ୍ତ ରେସ୍କ୍ୟୁ କରାଯାଇକି ମେଡିକାଲ ନେବା ପାଇଁ କହିଛନ୍ତି, ସେଥିରେ କାମରେ ଲାଗିଛନ୍ତି। କିନ୍ତୁ ଯେହେତୁ ସେଇ ଯୋଉ ଜାଗାରେ
ନିହାତି ଏବେ ତ ପ୍ରାଥମିକତା ରହିବ କି ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି ବା ସେମାନଙ୍କୁ କିଭଳି ଉଦ୍ଧାର କରାଯାଇ ହସ୍ପିଟାଲକୁ ନିଆଯିବ ଏବଂ ଏହାପରେ ତଦନ୍ତ ହେବା ପରେ ହିଁ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବ କି ଏ ଦୁର୍ଘଟଣା କିଭଳି ଭାବରେ ଘଟିଲା। ବହୁତ ବହୁତ ଧନ୍ୟବାଦ ସୈୟଦ ଆପଣଙ୍କର ସୂଚନା ପାଇଁ।